କରିବ।
ଓହୋ।
ମୁଁ ତ ନଥିବି, ତୁ ତ ରେକର୍ଡିଂ କରି ଛାଡିଦବୁ ଉପରକୁ, ମୁଁ ଦେଖିବି। ମୋ ପୁଅ ଯେତେ କଥା ଯେତେ କାମ ପୁଅ ଗଞ୍ଜେଇବା।
କୋଉ ଜିନିଷ ଖୋଜେନି। କାଲି କହନ୍ତି ଆଉ ସେ ମିଠା ଡବାରେ କଣ ଅଛି ଦେଖିନି, ଅପା ନେଇକି ଫ୍ରିଜ ଉପରେ ଥୋଇ ଦେଇଛି। ଆଉ ତ ମିଠା ଥୁଆ ହେଇଛି ଫ୍ରିଜରେ। ମତେ କହନ୍ତି ସେ ପୋଡୁ ରୁଟି, ରିନା, ପୋଡୁ ରୁଟି ଟିକେ ଆଣ, ମୁଁ ଖାଇବି। ମାଇଁ ଆଣି।
ଶଳା ଝାଡା ଇଆଡେ ହଉଛି, ଝାଡା କଥା ଶୁଣି ମାଇଁ ମତେ ଧୀରିକିନି ବାହାର କହିଲେ।
କହିଲେ ପରା।
ମୁଁ ଖାଲି ଲିଜାକୁ ଧୀରିକିନି କହିଛି ଯାଇକି। ମୁଁ କହିଲି ବୋଉ କହିଲେ ବୋଉ ମନ ଦୁଃଖ କରିବ।
ନାଇଁ, ରାତିରେ ବକିଲା।
ସେ ଖାଇଲେନି ଦିପହର ଯାକେ କିଛି। ଦିପହର ଆସିକି ମତେ କହୁଛନ୍ତି ଗୋଲି ଆସିକି ଘଷିଲା ତିନି ଥର ଚାରି
ସେ ଗୋଲିକି ନନା ଚିହ୍ନି ପାଇଲେନି ତ। ମୁଁ କହିଲି ସେ ବିଲେଇ ବୋହୁ।
ବଡ ଖାଇବ କିଛି ତ ଖାଇବାକୁ ନା କଣ?
ହଁ, ବିଲେଇ ବୋହୁ ଗୋଲାପ। ଶିରିପୁରିଆ।
ସେ କେମିତି ମୁହଁ କରୁଛନ୍ତି ଦେଖୁନୁ। ଆଜି ତ ଖାଲି ହସିବେ ଦିନ ଯାକ ଆଉ ସମସ୍ତଙ୍କୁ ଦେଖିକି ଆଉ।
କହନ୍ତି ଖାଇବି।
ମୋ ସାନ ମା ଦଦା ତୋର କହିଥିଲା।
ଚୁଡା ଆଉ ପୋଡା।
ବୋଉ କଣ କରୁଛି ନା ଅପା ଆଇଛି। ମୋ ବୋଉ ତ ଆଜି ଦିନ ଯାକ ଖାଲି ହସିବ ଆଉ ତା ଧୁଆ ହେଇଛି ମାନେ।
ମାଛ ପୋଡା କୋଉଠୁ ଆଣିବି?
ସେଇ କଥା ଲିଜାକୁ କହୁଥିଲି କାଲି ଯାଇକି ମୁଁ।
ଚୁଡା ଆଉ ମାଛ।
ମନ ପଡୁନି।
ଶୁଣିଲୁ?
ହଁ।
କେତେ କଥା ଭାବୁଛି ବେଳ ଲୋକ ଶ୍ୱଶୁରକୁ ପେଲିକିରି ଧୋତା ଉଠେଇବା ଲୋକ, ମୋର କେତେ ମନ ପଡିବିନି, ମୋର କି ଭାଗ୍ୟ।
ହଁ, ସେଠି କଣ
ବୁଢା ବୁଢୀ ଆଜାତରେ ଅଛନ୍ତି।
ମୋ ଘର ମୋର।
ବୁଢା ବୁଢୀ ଆଜାତରେ ଅଛନ୍ତି ବା।
ହଁ, ରଖିବୁନୁ?
ଖାଉଛନ୍ତି ସବୁ।
ଅଣ୍ଡା ଭଲ କି ତୋ ପାଇଁକା ହନେଇଲୁ।
ଖାଉଛନ୍ତି ସବୁ ଖାଉଛନ୍ତି ଯାହା ଏବେ ଚୌକିରେ ବସି ବେଞ୍ଚରେ ବସି ଖାଉଛନ୍ତି।
ତାଙ୍କ ମୁଁ ଖାଲି
କାଲି ଡାକୁଥିଲେ ଦିନୁ ଦିନୁ।
ମଉସା ସେଠିକି ଯାଇକି
ମୋ ଶାଶୁ କହିଲେ ଦିନୁ ବୋଲିକା ତ ଘିନି ଆଇଛ।
ସମସ୍ତେ ଅଛନ୍ତି।
ହଁ।
ମୁଁ ଟିକେ ଯାଇକି ବୁଲି।
ସମସ୍ତେ ଅଛନ୍ତି ବୁଝିବା ପାଇଁ, ତୁ ଚେକିଂ ନଉଥିବୁ, ତୋର ଅନେଇଲୁ ତ ପ୍ରଭୁ ତତେ ବୋହୁ କରିକି ଦେଇଦବ।
ସିଏ ରହିବେ ପରା।
କେତେ କଥା।
ଆମେ 4ଟା ବେଳକୁ ଗଲେ, ମୁଁ କାଲି ଆଜି
ରୁବି କହିଛି ଦେଇ ରହିବେ।
ମୁଁ କାଲି ଯିବି।
ଆ ପୁଅ ସାନ।
ତମକୁ କଣ, ତମେ କଣ କ୍ଷୀର ଖାଇବ?
ସେ କାଲି ଭୁବନେଶ୍ୱର।
ଦେଇରୁ କ୍ଷୀର ଖାଇବ?
ନାଇଁ, ରହିବେ 2-4 ଦିନ ଘରେ କିଏ
4 ଦିନ।
ମାନେ ତମେ କିଏ ଯେ?
କଣ କରିବେ?
ପୁଅକୁ ଦେଖିବାକୁ ଗଲେ ଯୋଉ ଦିନ ଗଲେ ତା
ତୁମର କଣ କରିବେ ସିଏ? ଆଉ ଖୋଜନି।
ତା ଭାରିଜା ଭୁବନେଶ୍ୱର ଯିବ, ବେକ ତିଆରି ଗୋଟେ ହାଡ଼ ଫୁଲିଛି, ତା ମଉସା ଡକୁଛି ଚେକ୍ ହବ।
ହେଲା ବା, ଏଇଠି ବା ମୋର ଏଇଠା ହାଡ଼।
ବେକ ହାଡ଼ ଏଡ଼ିକି ବଡ ହେଲେ ଇଟିଲି ପିଠା ଯେଡ଼ିକି ବଡ।
ଚାଲିପାରୁନି ସେଇଠି।
ବୋଉ କିଲୋ।
ଖାଲି କାଟୁଛି।
ଇଏ କଣ ହଉଛି ତୋର? କିଛି ବୁଢୀ ନେଇ ତ।